ଅଟେଇ ସଂରକ୍ଷଣ ଜୀବ ଜନ୍ତୁ ଲାଗି ଉତ୍କୃଷ୍ଟ ଖାଦ୍ୟ ଉତ୍ପାଦନ ପ୍ରୟାସ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ଅଟେଇ ସଫାରି ସଂରକ୍ଷିତ ଜଙ୍ଗଲରେ ଜୀବଜନ୍ତୁ ଖାଦ୍ୟ ଲାଗି ରୋପଣ ହୋଇଛି ବାଉଁଶ ମଞ୍ଜି। ବଣୁଆ ହାତୀ ଓ ବିଭିନ୍ନ ଜୀବଜନ୍ତୁ ଖାଦ୍ୟ ଅଭାବରୁ ଅନେକ ସମୟରେ ଗାଁ ଗୁଡ଼ିକୁ ଚାଲି ଆସିଥାନ୍ତି, ଯାହାଫଳରେ ଲୋକଙ୍କ ଅନେକ କ୍ଷୟକ୍ଷତି ଘଟିଥାଏ। ତେଣୁ ତାଙ୍କମାନଙ୍କ ଉତ୍କୃଷ୍ଟ ଖାଦ୍ୟ ଲାଗି ପ୍ରଥମ ଥର ମାଟି ଗୋଳା ମାଧ୍ୟମରେ ରୋପଣ କରିଛନ୍ତି ବାଉଁଶ ମଞ୍ଜି। ଜିଲ୍ଲା ବନ ଅଧିକାରୀ ଏଚ୍ ଡି ଧନରାଜଙ୍କ ଉପସ୍ଥିତିରେ ଗୋଳା ଗୁଡ଼ିକ ଜଙ୍ଗଲ ବିଭିନ୍ନ ପାର୍ଶ୍ୱକୁ ଫୋପାଡ଼ି ଦିଆଯାଇଛି, ଯାହାଦ୍ୱାରା ବର୍ଷା ପାଣିରେ ଗଜା ହୋଇ ଗଛରେ ପରିଣତ ହେବ ଏବଂ ଜୀବଜନ୍ତୁମାନେ ଖାଦ୍ୟ ରୂପରେ ବ୍ୟବହାର କରିପାରିବେ ବୋଲି ଅନୁମାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଅଖିଳ ପାତ୍ର, ବିଡିଓ ଖଗେଶ୍ୱର ବରାଳ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଘଟଗାଁ ବନପାଳ ଯତୀନ୍ଦ୍ର ସାହୁ, ଢେଙ୍କିକୋଟ ବନପାଳ ଗଜେନ୍ଦ୍ର ଜେନା, ଦେଓବନ୍ଧ ବନପାଳ ଶରତ କୁମାର ବାରିକ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।